Good morning. Welcome to SK Education Track. ଆଜି ଆମେ ଅଡ଼ିଓ କୋଚ୍ ମାଧ୍ୟମରେ ଆପଣଙ୍କୁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ବିଭାଗରୁ 1 ମାର୍କ ଲର୍ନ ଆଣ୍ଡ ପ୍ରାକ୍ଟିସ୍ ଗ୍ରାମାରରୁ କ୍ୱେଶ୍ଚିନ୍ ଫର୍ମେସନ୍ କରାଯିବ। ପ୍ରତିବର୍ଷ ଗୋଟିଏ ମାର୍କ ଏପରି ବିଭାଗରୁ ଆସିବା ନିଶ୍ଚିତ। ତେଣୁ 2024 ମାଟ୍ରିକ ବୋର୍ଡ଼ ଏକ୍ଜାମ୍ ଯେଉଁ ଭାଇ ଭଉଣୀମାନେ ନିଜକୁ ପ୍ରିପାରେସନ୍ କରୁଛନ୍ତି, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ଯେଉଁ ଡାଉଟ୍ ଡେଭଲପ୍ ହେଉଛି, ତାକୁ ଷ୍ଟପ୍ କରିବା ପାଇଁ ଏକ ସ୍ପେଶାଲ କ୍ଲାସ୍ ଆପଣମାନଙ୍କ ପାଇଁ। ଶିକ୍ଷାରେ, ଶିକ୍ଷା ଗ୍ରହଣରେ ବିଚଳିତତା ସେତେବେଳେ ବୃଦ୍ଧି ହୁଏ, ଯେତେବେଳେ ଏଜୁକେସନ୍ ଟ୍ରାକ୍ର ବାସ୍ତବ ଟ୍ରାକ୍କୁ ଆମେ ସ୍ପର୍ଶ କରିବାରେ ବିଫଳ ହୋଇଥାଉ। କିଛି ପ୍ରଶ୍ନ ଆପଣ ପ୍ରଥମେ ଦେଖିନିଅନ୍ତୁ ଏବଂ ଖାତାରେ ନୋଟ୍ କରିଦିଅନ୍ତୁ, କାରଣ ଏହି ପ୍ରଶ୍ନ ହିଁ ପରୀକ୍ଷା ପାଇଁ ଆପଣଙ୍କୁ ମାର୍କ ବୃଦ୍ଧି ସହିତ ଜ୍ଞାନ ବୃଦ୍ଧିରେ ସାହାଯ୍ୟ କରିବ। କିଛି ପ୍ରଶ୍ନ ଆମେ ଆପଣଙ୍କୁ ଦେଖାଉଛୁ, ଯାହା ଆପଣ ପ୍ରଥମେ ନିଜ ଖାତାରେ ନୋଟ୍ କରିଦିଅନ୍ତୁ। ତାପରେ ଆମେ ଆଗକୁ ବଢ଼ିବା। ପ୍ରଥମେ ପ୍ରଶ୍ନ ଗୁଡ଼ିକୁ ନିଜ ଖାତାରେ ନୋଟ୍ କରିନିଅନ୍ତୁ। ତାପରେ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କଲା ପରେ ଆପଣ ଅନୁଭବ କରିପାରିବେ, ଏସ୍ କେ ଏଜୁକେସନ୍ ଟ୍ରାକ୍ ତରଫରୁ ଯେଉଁ ଗାଇଡ଼ ପ୍ରଦାନ କରାଯାଉଛି, ସେଇ ଗାଇଡ଼ ଆପଣଙ୍କୁ ବହୁତ ଆଗକୁ ନେଇପାରିବ। ପରୀକ୍ଷା ପ୍ରଶ୍ନପତ୍ର ଦେଖିବା ପରେ ଆପଣମାନେ ଦ୍ୱନ୍ଦ୍ୱରେ ପଡ଼ିବେ ନାହିଁ। ପରୀକ୍ଷାରେ ପ୍ରଶ୍ନ ସହଜ ଆସେ, ହେଲେ ଆମେ ଏହାକୁ କଠିନ ବୋଲି ଅନୁଭବ କରିଥାଉ, କାହିଁକି ନା ପ୍ରିପାରେସନ୍ ଆଣ୍ଡ ପ୍ଲାନିଂ ଭିତରେ ଅନେକ ଡାଉଟ୍ ଆମ ପାଖରେ ପହଞ୍ଚି ଆସିଥାଏ। ଆମେ ବର୍ତ୍ତମାନ ପ୍ରଥମ ପ୍ରଶ୍ନର ଉତ୍ତର କ'ଣ ହେବ, ଏହାର କେଉଁ ପ୍ରକାର ଟ୍ରିକ୍ସ ରହିଛି, ଆଲୋଚନା କରିବା। ଆମେ ଜାଣୁ ଗୋଟିଏ ବାକ୍ୟରେ ଦୁଇଟି ପାର୍ଟ ଥାଏ, ସବଜେକ୍ଟ ପାର୍ଟ ଏବଂ ପ୍ରେଡ଼ିକେଟ୍ ପାର୍ଟ। ତାହେଲେ ଆମେ ବର୍ତ୍ତମାନ ଆଲୋଚନା କରିବା ଏ କ୍ରାଉଡ଼ ଅଫ୍ ପିପୁଲ୍ ଯେଉଁ ଗେପ୍ ରହିଛି, ସେଇ ଗେପ୍ ବା ବ୍ଲାଙ୍କରେ ଆମେ ୱେର୍, ଆର୍, ୱାଜ୍ କିମ୍ବା have use କରିବା। ତାହେଲେ ୱେର୍, ଆର୍, have, ୱାଜ୍କୁ ଆମେ କ'ଣ କହିବା? ଏହି ଚାରୋଟି ଅପସନ୍କୁ ଆମେ କ୍ରିୟାପଦ କହିବା। ଅର୍ଥାତ୍ ଏହି ଚାରୋଟି କ୍ରିୟାପଦ ସହିତ ବାକ୍ୟର ଶେଷ ପର୍ଯ୍ୟନ୍ତକୁ ଆମେ କହିବା predicate. A crowd of people ହେଉଛି subject. Clear? First information. Second information ହେଉଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ଅର୍ଥାତ୍ ଏ କ୍ରାଉଡ଼ ଅଫ୍ ପିପୁଲ୍ ହେଉଛି ସବଜେକ୍ଟ। ତାହେଲେ ସବଜେକ୍ଟ ଆମେ ଦୁଇ ପ୍ରକାର ବା ଦୁଇଟି ଫଙ୍କସନ୍ରେ ଆଲୋଚନା କରିବା, ଏକ ବଚନ, ବହୁବଚନ। ତାହେଲେ ଏ କ୍ରାଉଡ଼ ଅଫ୍ ପିପୁଲ୍ ଏକ ବଚନ ହେବ ନା ବହୁବଚନ ହେବ, ଆମେ ଜାଣିବା କିପରି? ପିପୁଲ୍ ହେଉଛି ନାଉନ୍, ଏହା ପୂର୍ବରୁ ରହିଛି ପ୍ରିପୋଜିସନ୍ ଅଫ୍, ତା ପୂର୍ବରୁ ରହିଛି କ୍ରାଉଡ଼, ଏହା ମଧ୍ୟ ନାଉନ୍, ତା ପୂର୍ବରୁ ରହିଛି ଏ। ଅର୍ଥାତ୍ ଏ ବା article plus noun plus preposition plus noun, ଏହି ଫର୍ମୁଲାରେ ଯଦି କୌଣସି ସବଜେକ୍ଟ ଥାଏ, ଏହା ସର୍ବଦା ଏକବଚନ ହୁଏ। ତାହେଲେ ଏକବଚନ ପାଇଁ କେଉଁ କ୍ରିୟାପଦଟି ରହିବ, ତାହା ଗୁରୁତ୍ୱପୂର୍ଣ୍ଣ। ତେଣୁ ୱେର୍ ବହୁବଚନ ସବଜେକ୍ଟ ଥିଲେ ବ୍ୟବହାର ହୁଏ, ଆର୍ ବହୁବଚନ ସବଜେକ୍ଟ ଥିଲେ ବ୍ୟବହାର ହୁଏ, have ବହୁବଚନ ସବଜେକ୍ଟ ଥିଲେ ବ୍ୟବହାର ହୁଏ। ତାହେଲେ ୱାଜ୍ ଏଥିରେ କରେକ୍ଟ ଆନ୍ସର୍ ରହିବ। ଏହା ହେଉଛି ଫାର୍ଷ୍ଟ ଟ୍ରିକ୍, ଯେଉଁ ଟ୍ରିକ୍ ଆପଣମାନେ ଆଗରୁ କେବେ ବି ଜାଣିନଥିବେ ଏବଂ ଦେଖିନଥିବେ, ବୁଝିନଥିବେ। ଦ୍ୱିତୀୟ ପ୍ରଶ୍ନ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନର କିଛି ଗାଇଡ଼ଲାଇନ୍ସ ଏଥିରେ କାମ କରୁଛି, ଯାହା ଆମେ ଆଉଥରେ ଆପଣଙ୍କୁ କହି ରଖୁଛୁ। ଏ ହେଉଛି ଆର୍ଟିକାଲ, ହର୍ଡ଼ ହେଉଛି ନାଉନ୍, ଅଫ୍ ହେଉଛି ପ୍ରିପୋଜିସନ୍, ଏଲିଫେଣ୍ଟସ୍ ହେଉଛି ନାଉନ୍। ସେଇ ଫର୍ମୁଲା ରହିଛି। କିନ୍ତୁ ଏହି ବାକ୍ୟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି, ବାକ୍ୟର ଶେଷରେ ଲାଷ୍ଟ ଇୟର୍ ରହିଛି। ଆମେ ଜାଣୁ, କୌଣସି ବାକ୍ୟର ଶେଷରେ ଲାଷ୍ଟ ଇୟର୍ ଥିଲେ ତାହା ପାଷ୍ଟ ଟେନ୍ସ ସହିତ କନେକ୍ଟ ରହିଛି ବା ସୂଚନା ଦେଉଛି। ସେହି ଆଧାରରେ ଆମେ ଆର୍ ୟୁଜ୍ କରିପାରିବା ନାହିଁ, is use କରିପାରିବା ନାହିଁ। ତାହେଲେ ଆମ ପାଇଁ ଚ୍ୟାଲେଞ୍ଜ ଆସିଲା ୱାଜ୍ ଏବଂ ୱେର୍। ତାହେଲେ ୱେର୍ ଏଇଥିପାଇଁ ବ୍ୟବହାର ହେବ ନାହିଁ, ଏ କ୍ରାଉଡ଼ ଅଫ୍ ପିପୁଲ୍ ଯେପରି ଥିଲା, ଏହା ମଧ୍ୟ ସେପରି ରହିଛି। ଅର୍ଥାତ୍ ଏ ହର୍ଡ଼ ଅଫ୍ ଏଲିଫେଣ୍ଟସ୍, ଏହା ଏକ ବଚନ, ତେଣୁ ଏକ ବଚନ ପାଇଁ ଆମେ ୱାଜ୍ ବ୍ୟବହାର କରିବା। ଏ ତାର କରେକ୍ଟ ଆନ୍ସର୍। ଆମେ ଆପଣଙ୍କୁ ଯେତେବେଳେ 1 ନମ୍ବର ପ୍ରଶ୍ନ ଆଲୋଚନା କଲୁ, 2 ନମ୍ବର ପ୍ରଶ୍ନକୁ ଆସିଲୁ। 2 ନମ୍ବର 1 ନମ୍ବର ଭିତରେ ପାର୍ଥକ୍ୟ କ'ଣ ରହିଲା, ତାହାକୁ ମଧ୍ୟ ଆମେ ଜଣାଇଲୁ। ଏହି ଜଣାଇବା ଭିତରେ ଆପଣଙ୍କର ଜିଜ୍ଞାସା ହିଁ ପରୀକ୍ଷା ପାଇଁ ପୁରା ନମ୍ବର ଦେଇପାରିବ। ବର୍ତ୍ତମାନ ଆମେ ଦେଖିବା 3 ନମ୍ବର ପ୍ରଶ୍ନ କ'ଣ ରହିଛି। ଆପଣ ପଢ଼ିପାରୁଛନ୍ତି, ଆମେ ପଢ଼ିବା ଅନାବଶ୍ୟକ। ଆମେ ଆପଣଙ୍କୁ ସର୍ବଦା କହୁ, ଇଂଲିଶ ଗ୍ରାମାର ଦେଖ ଏବଂ ଲେଖ। ବର୍ତ୍ତମାନ ଯେଉଁ ପରୀକ୍ଷା ପଦ୍ଧତି ରହିଛି, ଅପସନ୍ ବ୍ୟବସ୍ଥା ରହିଛି, ତେଣୁ ଏହା କେବଳ ଦେଖିବା ଏବଂ ଲେଖିବା ଦ୍ୱାରା ମଧ୍ୟ ସମ୍ଭବ ହୋଇପାରେ, ଯାହାକୁ ଆମେ ଲୁକ୍ ରାଇଟ୍ ମେଥଡ଼ MCQକୁ ଅଧିକ ସକ୍ରିୟ କରିଥାଏ। 3 ନମ୍ବର ପ୍ରଶ୍ନର କେଉଁ ଅପସନ୍ଟି ଠିକ୍ ହେବ, ଏଥିପାଇଁ ଏକ ସ୍ପେଶାଲ ଟ୍ରିକ୍ସ ଏବଂ ଟେକ୍ନିକ୍ସ ରହିଛି। ଆଜ୍ ୱେଲ୍ ଆଜ୍, ଏହା ଏକ କଞ୍ଜକ୍ସନ୍। ଆଜ୍ ୱେଲ୍ ଆଜ୍ ଏହି କଞ୍ଜକ୍ସନ୍ ପରେ ହର୍ ହେଉଛି ପ୍ରୋନାଉନ୍, ତାପରେ ଥିବା ୱାର୍ଡ଼ ହେଉଛି ନାଉନ୍, ଯାହା ବହୁବଚନ। ଏ ଆଧାରରେ ଅନେକ ଷ୍ଟୁଡେଣ୍ଟମାନେ have କିମ୍ବା ଆର୍ କରିଦେଇ ପାରନ୍ତି। ବାସ୍ତବିକ ଏହାର କରେକ୍ଟ ଆନ୍ସର୍ ହେଉଛି is, କାରଣ ଆଜ୍ ୱେଲ୍ ଆଜ୍ ଏହା ଏକ କଞ୍ଜକ୍ସନ୍, ଯାହାର ପରେ ହର୍ ରହିଛି, ତାପରେ ଫ୍ରେଣ୍ଡସ୍ ରହିଛି। ହର୍ ହେଉଛି ପ୍ରୋନାଉନ୍, ଫ୍ରେଣ୍ଡସ୍ ହେଉଛି ନାଉନ୍, ଯାହା ବହୁବଚନ। କିନ୍ତୁ ଆଜ୍ ୱେଲ୍ ଆଜ୍ ଏ କଞ୍ଜକ୍ସନ୍ ଏହାକୁ କଣ୍ଟ୍ରୋଲ କରୁଛି, ଯାହା ଏକ ବଚନକୁ ସିଗ୍ନାଲ ଦେଉଛି। ତେଣୁ ପ୍ରିୟଙ୍କା ଠାରୁ ଫ୍ରେଣ୍ଡସ୍ ପର୍ଯ୍ୟନ୍ତ ଏହି ପାର୍ଟଟି ଏକ ବଚନ ହୋଇଥିବା ହେତୁ is ତାର କରେକ୍ଟ ଆନ୍ସର୍ ହେବ। 4 ନମ୍ବର ପ୍ରଶ୍ନର ଅପସନ୍ is ରହିବ, କାରଣ 500 କିଲୋମିଟର୍ସ ଏହା ଏକ ମ୍ୟାଥମେଟିକାଲ ଇନଫର୍ମେସନ୍। ଯେତେବେଳେ ମ୍ୟାଥମେଟିକାଲ ଇନଫର୍ମେସନ୍ ଆସେ, ସେହି ସମୟରେ ଏକ ବଚନ କ୍ରିୟାପଦ ବ୍ୟବହାର ହୁଏ। ପ୍ରଶ୍ନ ଆସୁଛି, ୱାଜ୍ ତ ଏକ ବଚନ ପାଇଁ ବ୍ୟବହାର ହୋଇପାରିବ, ହାଜ୍ ବି ଏକ ବଚନ ପାଇଁ ବ୍ୟବହାର ହୋଇପାରିବ, ତାହେଲେ is କାହିଁକି ବ୍ୟବହାର ହେବ? ଏ କାହିଁକି ମନକୁ ଆସିବା ହେଉଛି ଜିଜ୍ଞାସାର ଏକ ପରିଚୟ। ତେଣୁ ଆମେ ନିଜ ତରଫରୁ ପ୍ରଶ୍ନ କରି ଆପଣମାନଙ୍କ ମନରେ ଆସୁଥିବା ପ୍ରଶ୍ନକୁ ନିଜର କରି ଉତ୍ତର ଦେବା ପାଇଁ ଚେଷ୍ଟା କରିଛୁ। 500 କିଲୋମିଟର୍ସ ଏହା ଏକ ଜେନେରାଲ ଟ୍ରୁଥ୍। ହେଲିକପ୍ଟର ରହିଛି, ଏହା ଏକ ସାଇଣ୍ଟିଫିକ୍ ପ୍ରୁଫ୍। ତେଣୁ ରେଗୁଲାର ଏବଂ ୟୁନିଭର୍ସାଲ ଟ୍ରୁଥକୁ ସୂଚନା ଦେଉଥିବା ହେତୁ ଏହାର ଉତ୍ତର ଇଜ୍ ରହିବ। ଏହାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ରହିବ ଆପଣ ଅନୁଭବ କରିପାରୁଥିବେ। ଆନ୍ସର୍ ଏହାର ହେଉଛି ୱେର୍। ଦ ଜୁରି ହେଉଛି ସବଜେକ୍ଟ ପାର୍ଟ, ୱେର୍ ଠାରୁ ଇସ୍ୟୁ ହେଉଛି ପ୍ରେଡିକେଟ୍ ପାର୍ଟ। ସବଜେକ୍ଟ ପରେ ଜୁରି ଏହା ବହୁବଚନ, ତେଣୁ ୱେର୍ ହେଉଛି ବହୁବଚନ ପାଇଁ କନେକ୍ଟ ଥିବା ଭର୍ବ, କାରଣ ୱାଜ୍ ସମ୍ଭବ ନୁହେଁ ଏହା ଏକ ବଚନ ପାଇଁ, ହାଜ୍ ସମ୍ଭବ ନୁହେଁ ଏକ ବଚନ ପାଇଁ, ଇଜ୍ ସମ୍ଭବ ନୁହେଁ ଏକ ବଚନ ପାଇଁ। ଅର୍ଥାତ୍ ଯେଉଁ ଜୁରି, ଦ ଜୁରି ହେଉଛି ସବଜେକ୍ଟ ପାର୍ଟ ଯାହା ବହୁବଚନ, ସେଥିପାଇଁ ୱେର୍ ବ୍ୟବହାର ହେବ। ରେଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଆପଣ ଆମର ଡେସ୍କ୍ରିପସନ୍ ବକ୍ସକୁ ଦେଖିପାରିବେ ଟ୍ରିକ୍ ସହିତ। 18ଟି ପ୍ରଶ୍ନ ଆପଣମାନଙ୍କ ପାଇଁ, ଉତ୍ତର ବି ରହିଛି ଡେସ୍କ୍ରିପସନ୍ ବକ୍ସରେ। ଉତ୍ତର ଦେଖିବା ପରେ ଯଦି କିଛି ଡାଉଟ୍ ରହୁଛି, ଆମ ସହିତ ଟେଲିଫୋନ୍ ମାଧ୍ୟମରେ ଆପଣ କଥାବାର୍ତ୍ତା କରିପାରିବେ। ଷ୍ଟୁଡେଣ୍ଟ ହେଲ୍ପଲାଇନ୍ ସମର୍ପିତ ରହିଛି ଷ୍ଟୁଡେଣ୍ଟମାନଙ୍କର ବିକାଶ ପାଇଁ। ଏସ୍କେ ଏଜୁକେସନ୍ ଟ୍ରାକ୍ ଷ୍ଟୁଡେଣ୍ଟମାନଙ୍କର ଡାଉଟ୍ କ୍ଲିୟରେନ୍ସ ପାଇଁ ସ୍ପେଶାଲ ହେଲ୍ପଲାଇନ୍ ନମ୍ବର ଲଞ୍ଚ କରିଛି, ଯେଉଁ ନମ୍ବରରେ ଆପଣ କଥା ହେଇପାରିବେ। ଚାଲିବାକୁ ପଡ଼ିବ, ଶିକ୍ଷାକୁ ନେଇ ଗତିଶୀଳ ହେବାକୁ ପଡ଼ିବ। ବିଚଳିତତା ପରିବର୍ତ୍ତେ ଗ୍ରେଟ୍ ଏକ୍ସପେକ୍ଟେସନ୍ ଜରୁରୀ।